ତ ଏବେ ରିସେଣ୍ଟଲି ମୁଇଁ ସୋନପୁରରୁ ବରପାଲିକେ ପହଞ୍ଚିଛେ। ଆଉ ବରପାଲିରେ କିଛି ମୋର୍ କାମ ଥିଲା। ତାର ସାଙ୍ଗେ ଶୀତଳ ଷଷ୍ଠୀ ହଉଛେ। ଆଉ ଶୀତଳ ଷଷ୍ଠୀ ଯେହେତୁ ହଉଛେ, ତ ଯେନ୍ କାମରେ ଆସିଛେ ସେ କାମ ବି ହେଇଯିବା ଆଉ ଶୀତଳ ଷଷ୍ଠୀ ଦେଖାଟା ବି ହେଇଯିବା। ତ ସେତେବେଳେ ଭାବିକରି ମୁଇଁ ୱାନ୍ ଡେର ଛୁଟି ଆଣିଛେ ସ୍କୁଲରୁ। ତ ଖରା ତ ପ୍ରବଳ ହଉଛେ, ବିଲକୁଲ ବି ତାର ମାନେ ଖରା ନିକେ ବାହାରି ନାଇଁ ହେବାର୍। ଆଉ ବସ୍ର ଜର୍ଣ୍ଣି ତ ନାଇଁ କହୁନ, ବିଲକୁଲ ସିଟ୍ ତ ଖାଲି ହିଁ ନାଇନ। ମାନେ ସୋନପୁରରୁ ବରପାଲିକେ ସବୁ ସିଟ୍ ପୁରା ଫୁଲ୍ ହେଇଯାଇଛେ। ତ ମତେ ବି ବେଶୀ ହାଲିଆ ଲାଗିଗଲାନ। ତ ମୁଇଁ ଏବେ ଟିକେ ଫ୍ରେଶ୍ ହେଇ ଆସି ଆଉ ଟିଫିନ୍ ଟିକେ କରିନେସି। ତାରପରେ ମୁଇଁ ଦେଖାମି ଆପଣଙ୍କୁ ଶିବ ଭଗବାନଙ୍କର ବାରାତି ଆଉ ତାଙ୍କର ବିବାହ ଉତ୍ସବ। ଆପଣମାନେ ଇ ଭିଡ଼ିଓରେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁଥାଉନ୍ ଶୀତଳ ଷଷ୍ଠୀ ଯାତ୍ରା। ତ ତାର ସାଙ୍ଗେ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ଯାଇକରି ପ୍ଲିଜ୍ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦଉନ୍।
ଆଜି ମୋର୍ ଟିଫିନରେ ଅଛି ଚାଉଳ ବଡ଼ା, ମ୍ୟାଗି ଆଉ ଚନା ଝୋଲ। ତ ମୁଇଁ ଏତ୍କି ବେଲେ ତକ୍ ଟିଫିନ୍ କର୍ମି, ଆପଣମାନେ ଦେଖୁଥାଉନ୍ ଶିବ ଭଗବାନଙ୍କର ବାରାତି କେନ୍ତା ଥିଲା, ତାଙ୍କର ବିବାହ ଉତ୍ସବଟା କେନ୍ତା ହଉଥିଲା ଆଉ ମାତା ପାର୍ବତୀଙ୍କୁ କେନ୍ତା କରି ନେଇ ଛଡ଼ା ହଉଛି, ସେ ସବୁ କିଛି ଆପଣ ଦେଖୁନ୍ ଇ ଭିଡ଼ିଓରେ। ଶୀତଳ ଷଷ୍ଠୀକେ ମୁଇଁ ଦୁଇଟା ପାର୍ଟରେ ଭାଗ କରିଛେ। ତ ଇ ପାର୍ଟରେ ଆମେ ଦେଖମା ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ କେନ୍ତା କରି ସମାପ୍ତ ହେଇଥିଲା, ସେ ସବୁ କିଛି। ଆଉ ନେକ୍ସଟ ପାର୍ଟରେ ଆମେ ଦେଖମା ଇଭିନିଂରେ ଆମେ କାଣା ମଜାମସ୍ତି କରିଥିଲୁ ଆଉ ମୀନା ବଜାର ଆଡ଼କେ ବୁଲିଯିମା। ତ ଚାଲୁନ୍, ଠିକ୍ ଅଛେ, ଇ ଭିଡ଼ିଓଟା ଷ୍ଟାର୍ଟ କର୍ମା ଆଗକେ।
ତ ଇହାଦେ ମଣ୍ଡପରେ ଚାଲିଛେ ମାତା ପାର୍ବତୀ ଆଉ ପିତା ମହାଦେବଙ୍କର ବିବାହ ଉତ୍ସବ। ତ ସେ ଭିତରେ ତ କାହାକୁ ଏଲାଉ ନାଇଁ କରବା, ବାହାରେ ଯେନ୍ମାନେ ଠିଆ ହେଇକି ଦର୍ଶନ କରୁଛନ୍।
ତ ଇ ଜାଗାଟା ଆପଣମାନେ ଦେଖୁଛନ୍, ଇଟା ହଉଛେ ଜଗନ୍ନାଥ ନଗର ମଣ୍ଡପ। ବାକି ଇହାଦେ ହିମାଦ୍ରି ନଗର ହେଇଯାଇଛେ। ଆଉ ଇନୁ ମାତା ପାର୍ବତୀଙ୍କର ଘର ଅଛେ। ଆଉ ଇ ମଣ୍ଡପରେ ମାତା ପାର୍ବତୀ ଆଉ ଶିବ ଭଗବାନଙ୍କର ବିବାହ କାର୍ଯ୍ୟ ସମାପ୍ତ ହେବା। ଯେନ୍ ଟାଇମ୍ରେ ଆମେ ଦର୍ଶନ କରବାର୍ ଲାଗି ଯାଇଥିଲୁ, ସେ ଟାଇମ୍ରେ ମାତା ପାର୍ବତୀ ଆଉ ଶିବ ଭଗବାନଙ୍କର ବିବାହ କାର୍ଯ୍ୟ ହଉଥିଲା। ତ ଆମେ ବାହାର ସାଇଡ଼ରୁ ଦର୍ଶନ କଲୁ, ଭିତରକେ ତ କାହାକୁ ଏଲାଉ ନାଇଁ କରୁଥାଇ। ତ ବାହାର ସାଇଡ଼ରୁ ଏନ୍ତା ଦେଖାଯାଉଛି, ଦେଖୁନ୍ ଏଇଟା ଭିତର ସାଇଡ଼କେ। ମଝିରେ ମଝିରେ ରାସ୍ତାମାନଙ୍କୁ ଜଳଛତ୍ର ମାନେ ଖୋଲା ହେଇଥିଲା, ତ କିଛି ବି ଅସୁବିଧା ନାଇଁ ଥାଇ, ବଢ଼ିଆ ସୁବିଧା ହେଇଥିଲା ସବୁଥିର। ତ ଏଇ ଭିଡ଼ିଓଟା ଥିଲା ହିମାଦ୍ରି ନଗର ମଣ୍ଡପର ଭିଡ଼ିଓ। ତ ଏବେ ଆମେ ଦେଖମା ଯେ ଶିବ ଭଗବାନଙ୍କର ବାରାତି କେନ୍ତା ଥିଲା।
ନମସ୍କାର, ଅନୁରୋଧ କରୁଛି, ସରସ୍ୱତୀ ଶିଶୁ ମନ୍ଦିର ତରଫରୁ ଜଳ ସେବା କେନ୍ଦ୍ର ପ୍ରସ୍ତୁତ କରାଯାଇଛି, ଆପଣମାନେ ତାକୁ ଉପଭୋଗ କରନ୍ତୁ।
ପିତା ମହାଦେବ ତ କେନ୍ତା କରି ବରାତ ଆସିଲେ ଆମେ ଟ୍ରେଲର ଦେଖିଲା। ତ ଏବେ ଆମେ ଦେଖମା ଚାଲୁନ୍ ପାର୍ବତୀଙ୍କୁ ନେଇ ଛାଡ଼ିଲା ଭିଡ଼ିଓ। ମାତା ପାର୍ବତୀ ଆଉ ଭଗବାନ ଶିବଙ୍କୁ ଯେତେବେଳେ ବାହାର କରାହେଲା ନେଇ ଛାଡ଼ବାର୍ ଲାଗି, ତ ସେ ଟାଇମ୍ଟା ଥିଲା ଇଭିନିଂର 4। ତ ଦେଖୁନ୍, ଏଇଟା ମାତା ପାର୍ବତୀ ଆଉ ଭଗବାନ ଶିବଙ୍କୁ ବାହାର କରାହଉଛେ ମଣ୍ଡପ ଭିତରୁ।
ମାତା ପାର୍ବତୀ ଆଉ ପିତା ଶିବଙ୍କୁ ଏଇଟା ଇଭିନିଂର ଆଳତି ଦିଆ ହଉଛେ। ତ ଏତାର ପରେ ଆମେ ଦେଖମା ଯେ କାଣା କାଣା ପ୍ରୋଗ୍ରାମ ହେଇଥିଲା ପାର୍ବତୀ ମାଙ୍କୁ ନେଇ ଛାଡ଼ିଲା ଟାଇମ୍ରେ।